ସିଂହ ବାହିନୀର ୫ ବର୍ଷ ଚୁକ୍ତି ପିୟୁଷକୁ ଟାଣି ଆଣିଲା ପୁଣି ବିବାଦ ଘେରକୁ। ପୁଣି ପିୟୁଷ ନଜର ଆସିଲେ ସିଂହ ବାହିନୀ ମଞ୍ଚରେ, ଯାହାକୁ ନେଇ ତେଜିଲା ବିବାଦ। କାହାକୁ ପଚାରି ଚଢିଥିଲେ ଯାତ୍ରା ସିଂହ ବାହିନୀ ମଞ୍ଚରେ, ପ୍ରଶ୍ନ କଲା ମାଲିକ ସଂଘ। ପିୟୁଷ ନିଜ ଇଚ୍ଛାରେ କରିପାରିବେନି ଯାତ୍ରା। ସିଂହ ବାହିନୀ ସହ କରିଥିବା ୫ ବର୍ଷ ଚୁକ୍ତିରେ ରହିପାରିବେନି ପିୟୁଷ। ଏଥିପାଇଁ ସଂଘ ନେବ ନିଷ୍ପତ୍ତି। 2026ରୁ 2030 ଏହି ୫ ବର୍ଷ ପିୟୁଷ ସିଂହ ବାହିନୀରେ କାମ କରିବେ ବୋଲି ଚୁକ୍ତି ହୋଇଥିଲା। ଏହାକୁ ଖଣ୍ଡନ କରିଛି ମାଲିକ ସଂଘ। ପିୟୁଷ କେଉଁଠି କାମ କରିବେ, କେତେ ବର୍ଷ କାମ କରିବେ ଏବଂ କେଉଁ ପାର୍ଟିକି ଯିବେ, ଏହି ନିଷ୍ପତ୍ତି ପିୟୁଷ ମାଲିକ ସଂଘ ସହ ଆଲୋଚନା କରି ନେବେ। ଏହା କହିଛନ୍ତି ସଂଘ ସଭାପତି ଭରତ ଭୂଷଣ ଦେବ। ଏହି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇ ମାଲିକ ସଂଘକୁ ଚିଠି ଲେଖିଛନ୍ତି ପିୟୁଷ ତ୍ରିପାଠୀ। 2026-27 ବର୍ଷ ପାଇଁ ପିୟୁଷ ଲେଖିଛନ୍ତି ଚିଠି ଆଉ କହିଛନ୍ତି, ସେ କେଉଁ ପାର୍ଟିରେ ଯାତ୍ରା କରିବେ ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ହେବ। ତାଙ୍କର ନିଷ୍ପତ୍ତିରେ ହସ୍ତକ୍ଷେପ ନ କରିବା ପାଇଁ ମାଲିକ ସଂଘକୁ ଅନୁରୋଧ କରିଛନ୍ତି ଏବଂ ମାଲିକମାନଙ୍କର ଏପରି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଆମେ ଯଦି ନଜର ପକାଇବା, ଯାତ୍ରା କଳାକାର କେଉଁ ପାର୍ଟିରେ ରହିବେ, କେଉଁଠି ଯାତ୍ରା କରିବେ, ଏହି ନିଷ୍ପତ୍ତି କଳାକାରଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଅଟେ। ଏଥିରେ କେହି ମାଲିକ ହସ୍ତକ୍ଷେପ କରିବା ଠିକ୍ ନୁହଁ। ଯାତ୍ରା ବିବାଦରେ ଛନ୍ଦି ହୋଇଥିବା କଳାକାର ନରିପଣ୍ଡା ମଧ୍ୟ ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ଅନୁସାରେ ଯାତ୍ରା ଓମକାରରେ ଯୋଗ ଦେଲେ। ତାହେଲେ ପିୟୁଷ ପାଇଁ ଏ ଭେଦଭାବ କଣ ପାଇଁ? ଯାତ୍ରା ବିବାଦର ଅନ୍ୟ ଚେହେରା ମାମୁନି, ନମିତା, ପୂଜା ସମସ୍ତେ ଯଦି ନିଜ ପସନ୍ଦରେ ଯାତ୍ରା ପାର୍ଟିରେ ଯୋଗ ଦେଇ ପୁଣି ପୂର୍ବଭଳି ଯାତ୍ରା କରିପାରୁଛନ୍ତି, ତାହେଲେ ମାଲିକ ସଂଘ ପିୟୁଷଙ୍କ ପାଇଁ ଏତେ କଡ଼ା ନିଷ୍ପତ୍ତି ନେବାର କାରଣ କଣ? ଏହିସବୁ ପ୍ରଶ୍ନ ପଚାରୁଛନ୍ତି ଅଭିନେତା ପିୟୁଷ ତ୍ରିପାଠୀ ଓ ପିୟୁଷକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ। କଣ ସତରେ ପିୟୁଷଙ୍କ ପାଇଁ ନିଷ୍ଠୁର ହୋଇପଡ଼ିଛି ମାଲିକ ସଂଘ? ପିୟୁଷକୁ ଚଢାଇ ଦେବେନି ଯାତ୍ରା ମଞ୍ଚରେ? ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।